जो रूठा तो कौन हंसेगा, तू जो छूटा तो कौन रहेगा, तू चुप है तो ये डर लगता है, अपना मुझको अब कौन कहेगा, तू ही वजह तेरे बिना बेवजह बेकार हूँ मैं, तेरा यार हूँ मैं,
2002 ବ୍ୟାଚ୍ର ମାଟ୍ରିକ, ନିମାପଡ଼ା ହାଇସ୍କୁଲ। ଧନ୍ୟବାଦ। ଆଜି ବଡ଼ ସମୀର କୁମାର ରାଉତ କହିଲେ ମୋ 2002 ବ୍ୟାଚ୍ର ମାଟ୍ରିକ, ନିମାପଡ଼ା ହାଇସ୍କୁଲ। କାହିଁକିନା ଆଜି ବଡ଼ ପବିତ୍ର ଦିନ କହିଲେ ମୋ ପାଇଁ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ସମସ୍ତେ ଏକତ୍ରିତ ହେଇଛେ। ବହୁତ ଖୁସି ଲାଗୁଛି ଯେ ଦୂର ଦୂରାନ୍ତରେ ରହି ମଧ୍ୟ ସମସ୍ତେ ସହଯୋଗ କାମନା କରୁଛନ୍ତି, ବିଶେଷ କରି ଦେବ, ଯିଏକି ସେଇ ଜାଗାରେ ରହିକି ସମସ୍ତଙ୍କ ସହିତ କମ୍ୟୁନିକେଟ୍ କରିକି ଆଜି ଏଇ ଜାଗାଟାକୁ ସକ୍ସେସ୍ କରେଇଛି, ପ୍ରୋଗ୍ରାମଟାକୁ ସକ୍ସେସ୍ କରେଇଛି। ଯାହା ବି ହେଉନା କାହିଁକି, ଆମ ବନ୍ଧୁତ୍ୱ ଭିନ୍ନ ପ୍ରକାର। ସବୁ ପ୍ରକାର ଆମେ ଚେଷ୍ଟା କରି ଆସିଛୁ ଯେମିତିକି ମାନେ ଆଗମନରେ ଆମେ ସମସ୍ତେ ଏକତ୍ରିତ ହେଇଛେ। କିଛି ଆଗାମୀ ଦିନରେ ଏହାର ଆଭିମୁଖ୍ୟ ହେଉଛି, ପ୍ରଥମତଃ ଆମେ ସମସ୍ତେ ମିଳିତ ଭାବେ
तेरा यार हूँ मैं।
ବ୍ରଜଶରଣ ଖୁଣ୍ଟିଆ।
କିଛି ଯୁବପିଢ଼ିକି ଏମିତି ଆମେ ଦବା କି ଯେମିତିକି ସମସ୍ତେ ଏକତ୍ରିତ ହୋଇ ରହିବା ଦରକାର। ବନ୍ଧୁତ୍ୱ ଗୋଟେ ସବୁଠୁ ବଡ଼ ଜିନିଷ, ଯେଉଁଟାକି 2019ର ଶେଷ ଏବଂ 2020ର ଆଭିମୁଖ୍ୟରେ, ମାନେ ଆଗମନରେ ଆମେ ସମସ୍ତେ ଏକତ୍ରିତ ହେଇଛେ। କିଛି ଆଗାମୀ ଦିନରେ ଅନ୍ୟ କିଛି କରିକି ଦେଖେଇବା।
ବ୍ରଜଶରଣ ଖୁଣ୍ଟିଆ, 2002 ମସିହା ମାଟ୍ରିକ ବ୍ୟାଚ୍, ଧର୍ମପଡ଼ା ବଏଜ୍ ହାଇସ୍କୁଲ। ଆମର ବନ୍ଧୁ ମିଳନ, ଯେହେତୁ ଆମେ ଦୀର୍ଘ ଦିନ ଧରି ମାଟ୍ରିକ ପାସ୍ କଲା ପରେ ସ୍କୁଲର ବନ୍ଧୁତ୍ୱ ଅନ୍ୟ ଜାଗାରେ ଦେଖିବାକୁ ମିଳେ।
आजा लड़े फिर खिलौनों के लिए, तू जीते मैं हार जाऊं।
ତ ଏଇ ଯେଉଁ ଦୀର୍ଘ ଦିନ ଭିତରେ ଆମର ଯେଉଁ ବ୍ୟବଧାନ ଆସିଛି ଏବଂ ସେଇଆକୁ ପୁଣି ପୁନର୍ମିଳନ ହେଇଯାଉଛି, ଏକ ଅନନ୍ୟ ଅନୁଭୂତି ଆଣି ଦେଉଛି, ଯାହାକି ବନ୍ଧୁମାନଙ୍କ ସହିତ ବହୁତ ଦିନ ପରେ ଏକଟକିଆ ବନ୍ଧୁମାନେ ଗୋଟିଏ ଜାଗାରେ ଏକତ୍ରିତ ହେବା ନିହାତି ଗୋଟେ ମନରେ ଉତ୍ସାହ ଆଣି ଦେଉଛି।
आजा करें फिर वही शरारतें, तू भागे मैं मार खाऊं,
ଏ ଯେଉଁ ଦୀର୍ଘ ଦିନ ପରେ ଦେଖା ସାକ୍ଷାତ ଏବଂ ଏହା ଆମକୁ ବହୁତ ଖୁସି ଦେଉଛି।
मीठी सी वो गाली तेरी सुनने को तैयार हूँ मैं, तेरा यार हूँ मैं,
ଏଭଳି ଆୟୋଜନ କରିବା ପଛରେ ଅନେକ ବନ୍ଧୁ ମଧ୍ୟ ଆମର ଆସିପାରିନାହାନ୍ତି, ସେମାନଙ୍କର ସହଯୋଗ ରହିଛି ଏବଂ ସେମାନେ ଏଠି ଥାଇ ବି ଆମ ସହିତ ଆଜି ସାମିଲ ହୋଇପାରିଛନ୍ତି। ଆଉ ନିଶ୍ଚିତ ଭାବେ ଯେଉଁମାନେ ଆଜି ଦୂରରେ ଅଛନ୍ତି, ସେମାନଙ୍କର ମନରେ ନିହାତି ଦୁଃଖ ଆସିଥିବ। ଆମେ ବି କୋଉ ବର୍ଷ ଯୋଗ ଦେଇପାରିନଥିଲୁ, ଆମେ ବି ମନ ଦୁଃଖ କରୁଥିଲୁ ସାଡ଼େ ବସିକିନା, ସାଙ୍ଗମାନେ ଏନ୍ଜୟ କରୁଛନ୍ତି, ଆମେ କାର୍ଯ୍ୟ ବ୍ୟସ୍ତତା ହେତୁ ଯାଇପାରୁନାହାନ୍ତି।
तेरा यार हूँ मैं, तेरा यार हूँ।
ଏଇଟା ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ ହେଲେ ସମସ୍ତଙ୍କ ମନରେ ସାଙ୍ଗମାନଙ୍କ ପ୍ରତି ଭଲ ପାଇବା ରହିବ, ଏକ ବନ୍ଧୁତ୍ୱର ପରିବେଶ ସୃଷ୍ଟି ହେବ। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ସେଥିପାଇଁ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଓ ଯେଉଁମାନେ ବି ନ ଆସିପାରିଛନ୍ତି ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ, ସମସ୍ତଙ୍କୁ ଆମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
खुशियां च नचदा मैं फिरां, ਹੰਝੂਆਂ ਤੋਂ ਬਚਦਾ ਮੈਂ ਫਿਰਾਂ।
ଇଏ ହେଉଛି 2019 ମସିହା, 2017 ମସିହାରେ ଆମର ବ୍ୟାଚ୍ ସେକେଣ୍ଡ ବ୍ୟାଚ୍ ହେଇଥିଲା।
ओ जाते नहीं कहीं रिश्ते पुराने।
ଇଏ 2018 ପିଲା ହେଇଥିଲା, ସେକେଣ୍ଡ ବ୍ୟାଚ୍। 2019 ମସିହାରେ ଯେତିକି ପିଲା ଆଇଲେ, ଯାହା ବହୁ ପିଲାଙ୍କର ସହଯୋଗ, ଆମେ ଯଦି ସମୟ ମାନେ ଆମ ପକ୍ଷେ ଯେତିକି ସମୟ ଇଏ ହେଲା। ଇଏ ହେଉଛି 2019 ମସିହା, 2017 ମସିହାରେ ଆମର ବ୍ୟାଚ୍ ବଲୁଆ ହଉ, ବାପୁ ହଉ, ଧନୁଆ ହଉ, ଇଏ 2018 ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି।
किसी नए के आ जाने से जाता हूँ मैं तो मुझे तू जाने दे, क्यों परेशान है मेरे जाने से।
ଆମେ ସମୟଟା ଆଇଲେ, ଯାହା ବହୁ ପିଲାଙ୍କର ସହଯୋଗ, ଯଦି ସମୟ ମାନେ ଆମ ପକ୍ଷେ ଯେତିକି ସମୟ ଇଏ ହେଲା। ଯେଉଁମାନେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ଅମିତ ହଉ କି ବଲୁଆ ହଉ, ବାପୁ ହଉ, ଧନୁଆ ହଉ, ତାଙ୍କୁ ଅଶେଷ ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି, ଆମେ ସମୟଟା ଦେଇଛନ୍ତି।
टूटा है तो जुड़ा है क्यों, मेरी तरफ तू मुड़ा है क्यों, हक नहीं तू ये कहे कि यार अब हम ना रहे। एक तेरी यारी का ही सातों जन्म हकदार हूँ मैं, तेरा यार हूँ मैं, तेरा यार हूँ मैं, तेरा यार हूँ मैं।
ଆଚ୍ଛା, ଚୋପା, ଆପଣ ମିଷ୍ଟର ମଞ୍ଜିଙ୍କ ୱାଇଫ।
तेरा यार हूँ मैं।
ଜିତୁଆ।
ବନ୍ଧୁଗଣ, ବର୍ତ୍ତମାନ ଆମେ ଆମର ସମସ୍ତଙ୍କ ଅତି ପ୍ରିୟ ଲକିଙ୍କ କିଛି ମତ ନେବା। କୁହ। ଆଚ୍ଛା, ଚୋପା, ଆପଣ ମିଷ୍ଟର ମଞ୍ଜିଙ୍କ ୱାଇଫ, ପରିଚୟ? ସତରେ ବି ଲକି, ଯାହା ବି ହଉ, ସମସ୍ତେ ଆମେ ବି। ବର୍ତ୍ତମାନ ଆମେ ଆମର ସମସ୍ତଙ୍କ ଅତି ପ୍ରିୟ ଲକିଙ୍କ କିଛି ମତ ନେବା।
ମତେ ବହୁତ ଭଲ ଲାଗୁଛି, କାରଣ ଏଇଟା ଗୋଟେ ନୂଆ ପ୍ଲେସ୍ ତ ଆମେ କେବେ ଦେଖିନଥିଲୁ ଏ ପ୍ଲେସ୍ଟା।
ବହୁତ ଭଲ ଲାଗୁଛି। ଆଚ୍ଛା, କୁହ। ଆଜ୍ଞା, ନମସ୍କାର।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ, ତେଣୁ ଆମକୁ ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ପରିଚୟ? କେବଳ ପ୍ଲେସ୍ ପାଇଁ ଆପଣଙ୍କୁ ଭଲ ଲାଗୁଛି ନା ଆଉ ସମସ୍ତେ ଏକ?
ନା, ସାଙ୍ଗମାନେ
ସତରେ ବି ଲକି, ଯାହା ବି ହଉ, ସମସ୍ତଙ୍କୁ ଆମେ ବି ଲକି ତାଙ୍କ ଭିତରେ ପାଇକି, ମାନେ ଆମ ସାଙ୍ଗ ଭିତରେ।
ଆସିପାରିଲାନି, ଦୁଃଖର କଥା।
ଆଉ କେମିତି ଲାଗୁଛି ଆଜି ଏ ପରିବେଶ?
ସାଙ୍ଗମାନେ ଭାବି ବହୁତ ଖୋଲା, ବହୁତ ଭଲ ଲାଗୁଛି। ଆମେ କ'ଣ ଆଉ କହିବୁ, କାରଣ ଏଇଟା ଗୋଟେ ନୂଆ ପ୍ଲେସ୍ ତ ଆମେ କେବେ ଦେଖିନଥିଲୁ ଏ ପ୍ଲେସ୍ଟା।
ବହୁତ ଭଲ ଲାଗୁଛି। ଆଚ୍ଛା, ଯାହା ବି ହଉ, ଆଉ ତାଙ୍କ ପାଇଁ କିଛି ପଦେ, ଯେଉଁମାନେ ଆସିପାରୁନାହାନ୍ତି।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ, ତେଣୁ ଆମକୁ ବହୁତ ବଢ଼ିଆ ଲାଗୁଛି।
କେବଳ ପ୍ଲେସ୍ ପାଇଁ ଆପଣଙ୍କୁ ଭଲ ଲାଗୁଛି ନା
କିନ୍ତୁ ବହୁତ ଦୂର ଦୂରାନ୍ତରେ ଥାଇ ମଧ୍ୟ
ନା, ସାଙ୍ଗମାନେ
ସମସ୍ତେ
ସେମାନେ ଆମକୁ ଏନକରେଜ କରେଇଛନ୍ତି।
ନେଇ ଆସୁଛନ୍ତି ତ ଏଥର ଆସିପାରିଲାନି, ଆମେ ଆଗ ଥରଟାକୁ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରିବେ।
ଯେଉଁମାନେ ତାଙ୍କ ବିଷୟରେ କିଛି କହିବେ? ଆଚ୍ଛା, ଆପଣ କ'ଣ ଲାଗୁଛି, କେମିତି କଲେ ସେମାନେ ସମସ୍ତେ ଏକତ୍ରିତ ହେଇପାରିବେ?
ତାଙ୍କ କଥା ଭାବିବାକୁ ବହୁତ ଦୁଃଖ ଲାଗୁଛି। ବହୁତ ଆଗରୁ ଏଟା ଡିସାଇଡ୍ କରିବାକୁ ପଡ଼ିବ, ସମସ୍ତଙ୍କ ମତ ଦେବାକୁ ପଡ଼ିବ।
ଆଉ ତାଙ୍କ ପାଇଁ କିଛି
ସେଇଟା ମତ କେହି ଦେଲେନି ନା, ଏଟା ହଠାତ୍ ମାନେ ଡିସାଇଡ୍ ହେଇଗଲା।
ଯେଉଁମାନେ ଆସିପାରିନାହାନ୍ତି, କିନ୍ତୁ ବହୁତ ଦୂର ଦୂରାନ୍ତରେ ଥାଇ ମଧ୍ୟ ସେମାନେ ଆମକୁ ଏନକରେଜ କରିଛନ୍ତି। ଆହୁରି ମଧ୍ୟ ଖୁସିରେ ଲାଗୁଛି ଯେ ହଠାତ୍ ହେଇକି ମଧ୍ୟ ଆମେ ସମସ୍ତେ ଉପସ୍ଥିତ ହେଇଛୁ।
ଆଉ ଏଥର ଆସିପାରିଲାନି, ଆଗ ଥରଟାକୁ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରିବେ।
ଆଚ୍ଛା, ଆପଣ କ'ଣ ଲାଗୁଛି, କେମିତି କଲେ ସେମାନେ ସମସ୍ତେ ଏକତ୍ରିତ ହେଇପାରିବେ?
ବହୁତ ଆଗରୁ ଏଟା ଡିସାଇଡ୍ କରିବାକୁ ପଡ଼ିବ, ସମସ୍ତଙ୍କ ମତ ଦେବାକୁ ପଡ଼ିବ।
ଡିସାଇଡ୍ ତ ବହୁତ ଆଗରୁ ହେଇଥିଲା।
ସେଇଟା ମତ କେହି ଦେଲେନି ନା, ଏଟା ହଠାତ୍ ମାନେ ଡିସାଇଡ୍ ହେଇଗଲା। ଡେଟ୍ ସିନା ସିଲେକ୍ସନ ହେଇଗଲା।
ଆହୁରି ମଧ୍ୟ ଖୁସିରେ ଲାଗୁଛି ଯେ ହଠାତ୍ ହେଇକି ମଧ୍ୟ ଆମେ ସମସ୍ତେ ଉପସ୍ଥିତ।